ଦିଅନ୍ତୁ, ଗୋଳେଇ ଏକାଠି ଘାଣ୍ଟି ଦିଅନ୍ତୁ, ଘାଣ୍ଟି ଦିଅନ୍ତୁ ପୁରା। ହଁ ଆଜ୍ଞା, ଆଉ ପ୍ରଥମେ ଆସିଥିଲେ ଶ୍ରୀ ବିରାସ। ଗୋଟିଏ ପ୍ରଶ୍ନ ପତ୍ର ନିଅନ୍ତୁ, ପଢନ୍ତୁ।
ନୈମିଷା ଅରଣ୍ୟର ଉତ୍ପତ୍ତି। ଆଜ୍ଞା, ଏପରି ନାମକରଣ କାହିଁକି ହେଲା? ବାୟୁପୁରାଣ, ପଦ୍ମପୁରାଣ, ଭାଗବତ।
ହଁ, କୁହନ୍ତୁ।
ଆଜ୍ଞା, ନୈମିଷା ଅରଣ୍ୟ ଯେ କି ଆଜ୍ଞା ଶିବ ପାର୍ବତୀ ଆଜ୍ଞା ସେଠି ଆଜ୍ଞା ଶିବ ପାର୍ବତୀଙ୍କର ବାସ ଥିଲା ସେଠି। ତେଣୁ ଯେହେତୁ ବାସ ଥିଲା ସେ ନୈମିଷା ଅରଣ୍ୟରେ, ଯେକୌଣସି ପୁରୁଷ ଗଲେ ଆଜ୍ଞା ନାରୀ ହୋଇଯାଏ। ତେଣୁ ଆଜ୍ଞା ନୈମିଷାରଣ୍ୟ ଆଜ୍ଞା ନାମକରଣ ହୋଇଛି।
ହଉ, ଠିକ ଅଛି। ଆପଣ ଯାହା ଉତ୍ତର କହିଲେ ଆମେ ତାକୁ ଶୁଣିଲୁ, ପ୍ରତି ଅକ୍ଷର ମନେ ରଖିଲୁ। ପଢନ୍ତୁ, ପରିଷ୍କାର ଭାବରେ ପଢନ୍ତୁ।
ପ୍ରଶ୍ନଟିର ନାଁ ଦଣ୍ଡକା ଅରଣ୍ୟର ଉତ୍ପତ୍ତି।
କୁହନ୍ତୁ, ଦଣ୍ଡକାରଣ୍ୟର ଉତ୍ପତ୍ତି ପ୍ରମାଣ କୋଉଥିରୁ ଦିଆଯାଇଛି?
ଆଜ୍ଞା, ଦଣ୍ଡ ଉତ୍ପତ୍ତି ହେଇଥିଲା ଯେହେତୁ ଦଣ୍ଡକା ଅରଣ୍ୟ ଅଟେ ତପସ୍ଥାନ, ଦଣ୍ଡି ପହଳି ମୂଳରୁ ବିଶ୍ୱକର୍ମା ଯଜ୍ଞ କୁଣ୍ଡକୁ ଗଳିଲେ। ଆଜ୍ଞା, ଦଣ୍ଡ ପୁରାଣ ଯେହେତୁ ଦଣ୍ଡକା ଅରଣ୍ୟ, ସେଇ ଦଣ୍ଡ ଯେତେବେଳେ ଆମର ଦକ୍ଷ ପ୍ରଜାପତିଙ୍କୁ ମୁଣ୍ଡ ଛେଦନ ହେଇଥିଲା, ସେଇ ସ୍ଥାନରେ ଦଣ୍ଡ।
କୋଉ ପୁରାଣ ପ୍ରମାଣ ଦିଆହେଇଛି କି ସେଥିରେ ସାର୍ ଦେଇଛନ୍ତି?
ଦଣ୍ଡକା ଅରଣ୍ୟ ଆଜ୍ଞା, ରାମାୟଣ।
ହଁ, ରାମାୟଣ ମତ ଅନୁସାରେ କୁହନ୍ତୁ। ବାଲ୍ମୀକି ରାମାୟଣ ନା ତୁଳସୀ ଦାସ ରାମାୟଣ, କିଛି ଏମିତି ଲେଖା ହେଇଛି ନାହିଁ? ହଉ, ଠିକ ଅଛି, କୁହନ୍ତୁ। ରାମାୟଣ ମତ ଅନୁସାରେ ଦଣ୍ଡକାରଣ୍ୟର ନାମକରଣ କାହିଁକି ଦଣ୍ଡକାରଣ୍ୟ ରଖାଗଲା, କୁହନ୍ତୁ।
ଆଜ୍ଞା, ମା ସୀତା ସେଇଠି ଆଜ୍ଞା ଦଣ୍ଡ ପାଇଥିଲେ। ସେ ପଞ୍ଚବଟୀ ଅରଣ୍ୟ, ତାଙ୍କ ଦଣ୍ଡ ଯୋଗୁଁ ତାକୁ ଦଣ୍ଡକାରଣ୍ୟ।
ହଉ।
ତାଙ୍କ ଦଣ୍ଡ।
ଦିଅନ୍ତୁ ସାର୍ ଶବରୁଣୀ ପ୍ରଶ୍ନ ଗୋଳେଇ ଦିଅନ୍ତୁ। ପ୍ରଥମେ ଆସିଥିଲେ ସାର୍ ଆମର ସୋଲଡ଼ା ଶବରୁଣୀ। ଗୋଟେ ପ୍ରଶ୍ନ ପତ୍ର ବାଛିକି ନିଅ, ତାକୁ ପଢ ପରିଷ୍କାର ଭାବରେ। ପଢ। ପଢ। ଶବର ଟିକେ ପଛକୁ ଯାଉନାହାନ୍ତି, ତାଙ୍କ ପାଳି ପଡିଛି, ଆପଣ କାହିଁକି ପାଖରେ ଠିଆ ହଉଛନ୍ତି? ନାଇଁ, କୁଆଡେ କିଏ ଶୁଣୁଛି କି?
ଚଣ୍ଡକ ନାମରେ ଏକ ଶବର ଥିଲେ। ଏକ ଭଙ୍ଗା ମନ୍ଦିର ମଧ୍ୟରୁ ଶିବଲିଙ୍ଗ ପାଇ ଘରକୁ ଆସିଲେ। ସ୍ଥାପନ କରି ତିନି ତିନି ଭକ୍ତ ବିଲେପନ କରିଥିଲେ, ପୂଜା କଲେ। ଦିନେ ସ୍ୱପ୍ନ ମିଳିଲା ନାହିଁ। ଶବରୀକୁ କହିଲା, ତୁମ୍ଭେ ଶବରୁଣୀ ସ୍ୱପ୍ନ ଖୋଜିବାକୁ ଗଲା।
ଆଚ୍ଛା, ଦିଅନ୍ତୁ, ସାର୍ ପଢିଦେବେ ଏଇଟା।
ସାର୍।
ସାର୍ଙ୍କ ପ୍ରଶ୍ନ।
ଆକାର ଅକାର ମୁଁ ବୁଝିପାରୁନି।
ନାଇଁ, ଠିକ ଲେଖିଛନ୍ତି, ସାର୍ଙ୍କ ଅକ୍ଷର ବି ଭଲ ସାର୍ଙ୍କ।
ଚଣ୍ଡକ ନାମରେ ଜଣେ ଶବର ଥିଲା। ସେ ଥରେ ଜଙ୍ଗଲର ମଧ୍ୟରେ ଭଙ୍ଗା ମନ୍ଦିର, ଶିବ ମନ୍ଦିରଟିଏ ଅଛି, ଦେଖିଲା ଶିବଲିଙ୍ଗ। ଶ୍ରଦ୍ଧାରେ ଆଣିକିରି ତା ଘର ପାଖରେ ସେ ଛୋଟିଆ ମନ୍ଦିର ନିର୍ମାଣ କରି ନୀତି ପୂଜା କରେ। ଯେ ତା ପାଖରେ କିଛି ନାହିଁ, ସେ ଭସ୍ମ କହିଲେ ଯେ ଶିବ ତ ଭସ୍ମ ବିଲେପନ ହୁଅନ୍ତି, ତେଣୁ ନୀତି ସେ ଭସ୍ମ ଆଣିକିରି ବିଲେପନ କରେ ଆଉ ଫୁଲ ଯାହା ଦିଏ। ଆଉ ଦିନେ ଭସ୍ମ ଆଉ ପାଇଲା ନାହିଁ। ଶବରୀକି କହିଲା, ଯା, ଶବରୀ ଯାଇଛି। ଶବରୀ କୋଉଠୁ କେମିତି ଭସ୍ମ ଆଣିଲେ ଶିବ ପୂଜା ହବ, ଏଇ କଥାଟି କୁହ।
ଆଜ୍ଞା, ଶବରୀ ଯାଇଛି ଭସ୍ମ ଆଣିବା ପାଇଁ।
ଆଣିଲା କି ନାହିଁ ଏଇଟା କହିବ।
ଆଜ୍ଞା, ଭସ୍ମଟି ଆଜ୍ଞା ଶବରୀ ଯାଇକି ନିଜେ ଆଜ୍ଞା ଆଣିଲେ ଆଜ୍ଞା। କାହା ପାଖରୁ ଆଜ୍ଞା? ଇନ୍ଦ୍ରଙ୍କ ପାଖରୁ ଆଣିଲେ, ଭସ୍ମ ଆଣିଲେ ଆଜ୍ଞା, ଶିବ ମନ୍ଦିରରେ ପୂଜା ହେବ।
ଏ ପ୍ରଶ୍ନ ଆସିଛି ସ୍କନ୍ଦ ପୁରାଣରୁ, ବୁଝିଲେ? କିନ୍ତୁ ସେଇଆ ନୁହଁ, ଶବରଣୀ ଯାଇଛି, ସେ ପାଇନି। ସେ ତାର କୁଡ଼ିଆ ଭିତରେ ନିଜେ ରହିଲା, ନିଆଁ ଲଗେଇଦେଲା, ନିଜକୁ ନିଆଁ ଲଗେଇଦେଲା। ତେଣୁ ତାର ଭସ୍ମ ଶବର ଦେଖିଲା ଯେ ତା କୁଡ଼ିଆ ଭସ୍ମରେ ପରିଣତ ଏବଂ ଶବରଣୀ କୁଆଡ଼େ ଯାଇଛି ବୋଲି ସେ ଜାଣିପାରିଲା।
ଜଳି
ଯାହାଲେ ଭସ୍ମ ପାଇଲା, ଶିବ ପୂଜା କଲା।
ସେ ଭସ୍ମ
ଶିବ ପୂଜା କରି ସାରିଲା ପରେ ଭୋଗ ପ୍ରସାଦ ପାଇବା ପାଇଁ ସେ ଶବରଣୀକି ଡାକିଲା। ସତକୁ ସତ ଶବରଣୀ ସେ ପୋଡ଼ା କୁଡ଼ିଆ ଭିତରୁ ଜୀବଦାନ ପାଇ ଆସିଲା।
ହେଲା।
ସ୍ଥାନ ଏଣୁ ତା ଏଣୁ ନାମ ନୈମିଷାରଣ୍ୟ। ସବୁ ଦେବତା ମାନେ ମିଶି ସେଠି ରମ୍ୟ ସ୍ଥାନ, ଅର୍ଥାତ୍ ସେମାନେ, ହଁ, ସେଠି ସବୁ ଦେବତା ମାନେ ବସି ସଭା କରନ୍ତି, ତାଙ୍କର ସମୟ ଅତିବାହିତ କରନ୍ତି। ତେଣୁ ତାର ନାମକରଣ ନୈମିଷାରଣ୍ୟ ରଖାଯାଇଛି, ଯାହା ପରମ ଶାସ୍ତ୍ର ଭାଗବତରେ ଅଛି। ଆସନ୍ତୁ ସିରିଗିଡ଼ା ଯୋଗୀ, ଯୋଉ ସିରିଗିଡ଼ା ଶବର ପାଇଁ ଯୋଉ ପ୍ରଶ୍ନ, ହଁ, ହେଇଛି ଆଜ୍ଞା। ଆପଣ ଟିକେ ପଛକୁ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ହଁ, ପଢନ୍ତୁ।
ଫଣା ଦ୍ରବ୍ୟକୁ କେଉଁ ଶିଳାରେ ସ୍ତ୍ରୀ କୃପାଙ୍କର ପେଟରୁ ଚିରିଥିଲେ? ସେ ଶିଳାର ନାମ କଣ ଥିଲା? ପ୍ରମାଣ ସାରଳା ମହାଭାରତ।
ଦ୍ରୋଣାଚାର୍ଯ୍ୟ ତାଙ୍କର ସ୍ତ୍ରୀ କୃପୀଙ୍କର ପେଟକୁ ଚିରି ଦେଇଥିଲେ। ସେ କୋଉ ଶିଳାରେ ପେଟ ଚିରିଥିଲେ? ସାରଳା ଦାସ ମହାଭାରତ।
ଆଜ୍ଞା, ଚକ୍ରଶିଳା।
ହଉ। ଆମର ସିରିଗିଡ଼ା ଶବର ପାଇଁ ଯୋଉ ପ୍ରଶ୍ନ ଥିଲା ସାର୍, ବୋଧହୁଏ ପ୍ରଶ୍ନ ସାର୍ଙ୍କ ପ୍ରଶ୍ନ, ନିମାଇ ସାର୍ଙ୍କ ପ୍ରଶ୍ନ ସାର୍ ନାଇଁ, ନୈମିଷାରଣ୍ୟର ଉତ୍ପତ୍ତି ଏବଂ ତାର ନାମକରଣ ସାର୍ ଆପଣଙ୍କର। ସାର୍, ଅତି ସୁନ୍ଦର ପ୍ରଶ୍ନ। ଆପଣ କହିଲେ ଯେ ଶିବ ପାର୍ବତୀ ସେଠି ତପସ୍ୟା କରୁଥିଲେ ନା କଣ? ଆଉ ମିଳନ କରୁଥିଲେ। ଠିକ ଅଛି, ହଉ। ଶିବ ପାର୍ବତୀ ସେଠି ପ୍ରତିଦିନ ମିଳନ ହବାକୁ ଯାଆନ୍ତି ଏବଂ ଆଉ ଗୋଟେ କଣ କହିଥିଲେ? ହଁ, ସେଇଆ କହିଥିଲେ। କିନ୍ତୁ ଏତେ ସୁନ୍ଦର ପ୍ରଶ୍ନ ସାର୍ଙ୍କର ଥିଲା। ପରମ ଶାସ୍ତ୍ର ଭାଗବତ ମଧ୍ୟ ପୁରାଣ ସେ ଦେଇଛନ୍ତି, ପଦ୍ମ ପୁରାଣ ଦେଇଛନ୍ତି। କିନ୍ତୁ ଯାହାହେଲେ ତ ମତ ଗୋଟେ ଆସିବ ନା। ଆଉ କଣ ପଦ୍ମ ପୁରାଣରେ 5ରେ 3 ଗୁଣିଲେ 16 ଲେଖିବ, ଆଉ ପରମ ଶାସ୍ତ୍ର ଭାଗବତରେ 15 ଲେଖିବ, ଆଉ ବାୟୁ ପୁରାଣରେ କଣ 14 ଲେଖିବ? ନାହିଁ। ଠିକ ଅଛି, ଠିକ ଅଛି, କନଫ୍ୟୁଜ ହବାର ନାହିଁ। ପରମଶାସ୍ତ୍ର ଭାଗବତକୁ ଆପଣ ବେଶୀ ଆଧାର କରିବେ, କାହିଁକିନା ସବୁ ଶାସ୍ତ୍ର ହଉଛି ଶାସ୍ତ୍ର, କିନ୍ତୁ ଭାଗବତ ହଉଛି ପରମ ଶାସ୍ତ୍ର। ସେ ଶାସ୍ତ୍ରକୁ କେହି ଖଣ୍ଡନ କରିପାରିବେ ନାହିଁ। ପରମଶାସ୍ତ୍ର ଭାଗବତ, ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ଗୋପଲୀଳାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ତାର ନାମକରଣ କାହିଁକି ନୈମିଷାରଣ୍ୟ କରାଯାଇଥିଲା। ହଉ ସାର୍, କଣ କହିବି କିଛି? ଆଜ୍ଞା, ହଁ, ଠିକ ଅଛି। ହଁ, ବିଦାୟ ନିଅନ୍ତୁ। ଆସନ୍ତୁ ଯୋଗୀ ସିରିଗିଡ଼ା ଆଜ୍ଞା।